ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 second year history ଇଲେକ୍ଟିଭର ପଞ୍ଚମ ପାଠ କ'ଣ ପଢ଼ିବା? କ'ଣ ଅଛି? କଳିଙ୍ଗ ଯୁଦ୍ଧ କାରଣ, ପରିଣାମ ଓ ମୌର୍ଯ୍ୟ ଶାସନ କ'ଣ, ସେଇଟା ସବୁ ଦେଖିବା। କଳିଙ୍ଗ ଯୁଦ୍ଧର କାରଣ ଓ ଫଳା ପରିଣାମ କ'ଣ, କାରଣ ଫଳାଫଳ ପ୍ରାୟ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତାକୁ ଏଠି ଦେଖିବା। ଆଉ ମୌର୍ଯ୍ୟ ଶାସନ ପଦ୍ଧତି କିପରି ଶାସନ କରୁଥିଲେ ସେମାନେ, ସେଇଟା ଦେଖିବା। ପ୍ରଥମେ ଦେଖିବା କ'ଣ କଳିଙ୍ଗ ଯୁଦ୍ଧର କାରଣ, କଳିଙ୍ଗ ଯୁଦ୍ଧ କ'ଣ, କିପରି ହେଇଥିଲା ଏବଂ ତାର କାରଣ ଦେଖିବା। ପ୍ରାଚୀନ ଭାରତ ଇତିହାସରେ କଳିଙ୍ଗ ଯୁଦ୍ଧ ଏକ ପ୍ରଭାବଶାଳୀ ଯୁଦ୍ଧ ଭାବରେ ପରିଗଣିତ। ଆମେ ଜାଣିଛେ, ଯଦି ତୁମେ ପ୍ରାଚୀନ ଭାରତ କଥା ଦେଖିବ, ମାନେ ମୁଖ୍ୟ ମୁଖ୍ୟ ଯୁଦ୍ଧ କଥା ଦେଖିବ, ତ କଳିଙ୍ଗ ଯୁଦ୍ଧ ମଧ୍ୟ ସେଇ ମୁଖ୍ୟ ଯୁଦ୍ଧମାନଙ୍କ ମଧ୍ୟରୁ ଗୋଟିଏ। ତ ସେଥିପାଇଁ ଏହାର ପ୍ରଭାବଶାଳୀ ଯୁଦ୍ଧ ଭାବରେ ଏହାକୁ ପରିଗଣିତ କରାଯାଏ। ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା କଳିଙ୍ଗ ବିରୁଦ୍ଧରେ ସଂଗଠିତ ହୋଇଥିଲା। କିଏ କାହା କାହାଙ୍କ ଭିତରେ ହୋଇଥିଲା? ଜଣେ ରହିଲେ ଅଶୋକ ଏବଂ ସେ ମଗଧର ସମ୍ରାଟ ଥିଲେ ଅଶୋକ, ସେ ମୌର୍ଯ୍ୟ ସମ୍ରାଟ ବି କହିପାରିବା। ସେଇଠି ମୌର୍ଯ୍ୟମାନେ ଶାସନ କରୁଥିଲେ, ତ ସେ ଥିଲେ ମୌର୍ଯ୍ୟମାନଙ୍କର ସମ୍ରାଟ ଅଶୋକ ଏବଂ କଳିଙ୍ଗ ବିରୁଦ୍ଧରେ ସଂଗଠିତ ହୋଇଥିଲା ଏ ଯୁଦ୍ଧଟା, କଳିଙ୍ଗ ଯୁଦ୍ଧ। ରାଜା ବିମ୍ବିସାରଙ୍କର ଅଙ୍ଗ ବିଜୟରୁ ଆରମ୍ଭ ହୋଇ ମୌର୍ଯ୍ୟ ସାମ୍ରାଜ୍ୟର କଳିଙ୍ଗ ଯୁଦ୍ଧ ସହିତ ସମାପ୍ତ ହୋଇଥିଲେ। ମାନେ ବିମ୍ବିସାର ବିଜୟ କରିଥିଲେ ମୌର୍ଯ୍ୟ ସାମ୍ରାଜ୍ୟ ସରି ଆରମ୍ଭ ହୋଇ, ମାନେ ସେଇଠୁ ଆରମ୍ଭ ହେଲା ବୋଲି କହିପାରିବ। ସେ ବିମ୍ବିସାର ଯେଉଁ ଆରମ୍ଭ ମାନେ ରାଜ୍ୟ ଜୟ କରିଥିଲେ ଅଙ୍ଗ ରାଜ୍ୟରୁ, ଆଉ ମୌର୍ଯ୍ୟ ସାମ୍ରାଜ୍ୟ କଳିଙ୍ଗ ଯୁଦ୍ଧ ପର୍ଯ୍ୟନ୍ତ, ମାନେ କଳିଙ୍ଗ ଯୁଦ୍ଧ ସମାପ୍ତ କରିବା ପରେ, ମାନେ କଳିଙ୍ଗ ଯୁଦ୍ଧ ପରେ ପରେ, ମାନେ କଳିଙ୍ଗ ଜୟ କରିସାରିବା ପରେ ପରେ ସେତିକି ପର୍ଯ୍ୟନ୍ତ ଏଇ ମାନେ ଯୁଦ୍ଧଟା ସଂଗଠିତ ହୋଇଥିଲା ବୋଲି କୁହାଯାଇଛି। ହର୍ଜ ମାନେ ଏଇ କଳିଙ୍ଗ ଯୁଦ୍ଧଟା ୟା ପରେ ପରେ ମାନେ କହିପାରିବା ଯେ ଇତିହାସରେ ଗୋଟିଏ ସେ ଯୁଦ୍ଧର ଅନ୍ତ ଘଟିଲା। ଆଉ ମାନେ କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ତାଙ୍କର ମାନେ ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ ବୋଲି ଆମେ କହିପାରୁ। ହର୍ଯ୍ୟଙ୍କ ବଂଶର ରାଜା ବିମ୍ବିସାର ଓ ଅଜାତଶତ୍ରୁ ମଗଧର ସାମ୍ରାଜ୍ୟବାଦ ନୀତିର ଆରମ୍ଭ କରିଥିଲେ। କିଏ କିଏ? ହର୍ଯ୍ୟଙ୍କ ବଂଶର ରାଜା ଥିଲେ ବିମ୍ବିସାର ଆଉ ଅଜାତଶତ୍ରୁ, ଏ ଦୁଇ ଜଣ ମଗଧର ସାମ୍ରାଜ୍ୟକୁ ବିସ୍ତାର, ମାନେ ମଗଧ ଯେତିକି ଥିଲା ତାର ମାନେ ରାଜ୍ୟଟା, ସେ ରାଜ୍ୟ ଜୟ କରିକି ସେ ପାଖ ପାଖ ପଡ଼ୋଶୀ ରାଜ୍ୟମାନଙ୍କୁ ଜୟ କରି ସାମ୍ରାଜ୍ୟବାଦ ନୀତି ଆରମ୍ଭ ସେମାନେ କରିଥିଲେ। ଏହାପରେ ନନ୍ଦବଂଶର ରାଜତ୍ୱ ଆସିଗଲା, ପ୍ରତିଷ୍ଠା ହେଲା। ୟାଙ୍କ ପରେ ପ୍ରଥମେ ବିମ୍ବିସାର, ତାପରେ ଅଜାତଶତ୍ରୁ, ତାପରେ ନନ୍ଦବଂଶର ରାଜା କିଛି ମାନେ ସେମାନେ ଆରମ୍ଭ କଲେ ମାନେ ସାମ୍ରାଜ୍ୟବାଦ ନୀତି। ତାପରେ ନନ୍ଦବଂଶର ଶେଷ ରାଜା ଥିଲେ ଧନନନ୍ଦ। ପିଲାମାନେ, ଏ ଧନନନ୍ଦ କି ଆଉ କ'ଣ, ୟା ବିଷୟରେ ପରେ ଆମେ ଡିସ୍କସନ୍ କରିବା, ଦେଖିବା ପରେ ପରେ ଅଛି। ସେ ଇଏ ମଧ୍ୟ ଗୋଟେ ମୁଖ୍ୟ ବ୍ୟକ୍ତି ଥିଲେ ଯେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେଖିବ ପରେ ମାନେ ଥିବ ଏଇଟା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶକୁ ଧ୍ୱଂସ କରି ମଗଧର ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ। ବୁଝିହେଲା କ'ଣ ପାଇଁ ମୁଁ କହୁଥିଲି ଧନନନ୍ଦ? ସେଥିପାଇଁ ଧନନନ୍ଦଙ୍କ ନାଁ ତୁମକୁ ମନେ ରଖିବାକୁ ପଡ଼ିବ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶକୁ ଧ୍ୱଂସ, ଏଇ ଯେଉଁ ଧନନନ୍ଦ ସେ ନନ୍ଦବଂଶ ପ୍ରତିଷ୍ଠା କରିଥିଲେ, ତ ତାଙ୍କ ବଂଶକୁ ଧ୍ୱଂସ କରି ମଗଧରେ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ କିଏ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଜଣେ ପରାକ୍ରମଶାଳୀ ରାଜା ଭାବରେ ସେ ଭାରତର ବହୁ ରାଜ୍ୟ ଜୟ କରିଥିଲେ। କିଏ ଏଇଟା? ମାନେ କୁହାଯାଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କୁହାଯାଉଛି। ସେ ପରାକ୍ରମଶାଳୀ ରାଜ୍ୟ ଜୟ, ପରାକ୍ରମଶାଳୀ ରାଜା ହେଇ ଭାରତର ବହୁ ରାଜ୍ୟ ଜୟ କରିଥିଲେ ମଧ୍ୟ କଳିଙ୍ଗ ରାଜ୍ୟ ସେ ଜୟ କରିପାରିନଥିଲେ। କିଏ? ଚନ୍ଦ୍ରଗୁପ୍ତ। ପିଲାମାନେ, ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ଏବଂ ତତ୍ପରେ ଅଶୋକ, ବିନ୍ଦୁସାରଙ୍କର ପୁତ୍ର ପୁଣି ଅଶୋକ ମଗଧର ସିଂହାସନ ଆରୋହଣ କରିଥିଲେ। ହେଲେ କେହି ତାମାନେ କଳିଙ୍ଗ ଜୟ କରିନଥିଲେ। ତାପରେ ବୌଦ୍ଧ ଗ୍ରନ୍ଥ ଦୀପବଂଶ ଅନୁସାରେ ଅଶୋକ ତାଙ୍କର 99 ଜଣ ଭାଇଙ୍କୁ ହତ୍ୟା କରି ଖ୍ରୀଷ୍ଟପୂର୍ବ 273ରେ ମଗଧର ସିଂହାସନ ଆରୋହଣ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ଏହି ନୃଶଂସତା ପାଇଁ ସେ ଚଣ୍ଡାଶୋକ ଭାବରେ ପରିଚିତ ଥିଲେ। ଏଥିପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ଭାତୃବିବାଦ ପାଇଁ ତାଙ୍କର ଅଭିଷେକ ଉତ୍ସବ, ମାନେ ତାଙ୍କର ଅଭିଷେକ, ରାଜା ହେଲେ ମଧ୍ୟ ତାଙ୍କର ଅଭିଷେକ ହୋଇପାରିନଥିଲା। ଅଭିଷେକ ମାନେ ରାଜା ହେଲେ ଜଣେ ସେ ଯେଉଁ ଅଭିଷେକ ହୁଏ, ସେ ଅଭିଷେକ ଉତ୍ସବ 4 ବର୍ଷ ପରେ ଖ୍ରୀଷ୍ଟପୂର୍ବ 269ରେ ସଂଗଠିତ ହୋଇଥିଲା। 273ରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ 269ରେ ତାଙ୍କର ଅଭିଷେକ ହୋଇଥିଲା। କଳିଙ୍ଗ ଯୁଦ୍ଧ ତାଙ୍କର ଅଭିଷେକର ଅଷ୍ଟମ ବର୍ଷରେ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ପିଲାମାନେ, କଳିଙ୍ଗ ଯୁଦ୍ଧ 261ରେ ହୋଇଥିଲା। ତାପରେ ଏହି କାରଣ ଗୁଡ଼ିକ କ'ଣ କ'ଣ କାରଣ ପାଇଁ ହେଇଥିଲା ତଳେ ଦେଇଛି। କାରଣ ହେଲା କଳିଙ୍ଗ ଯୁଦ୍ଧର ଅନେକ ଗୁଡ଼ିଏ କାରଣ ଅଛି। ରାଜନୈତିକ କାରଣ ଅଛି, ଅର୍ଥନୈତିକ କାରଣ ଏବଂ ବାଣିଜ୍ୟଗତ, ଏପରି ବହୁ ଗୁଡ଼ିଏ କାରଣ ଅଛି।
ହେଲେ ଆମେ ମୁଖ୍ୟ ଜିନିଷ ତିନୋଟି ପଢ଼ିବା: ରାଜନୈତିକ, ଅର୍ଥନୈତିକ, ବାଣିଜ୍ୟଗତ। ଦେଖ, ରାଜନୈତିକ କାରଣ କ'ଣ? ଅଶୋକଙ୍କର ସାମ୍ରାଜ୍ୟବାଦ ନୀତିର ପରିଣତି ଥିଲା କଳିଙ୍ଗ ଯୁଦ୍ଧ ବୋଲି କହିପାରିବା ଯେ ସେ ସାମ୍ରାଜ୍ୟବାଦ ମାନେ ଗୋଟେ ପରେ ରାଜ୍ୟ, ଗୋଟେ ପରେ ରାଜ୍ୟ, ଗୋଟେ ରାଜ୍ୟ ସେ ଜୟ କରିଚାଲିଥିଲେ। ତ ସେ ସାମ୍ରାଜ୍ୟବାଦ ନୀତି ଆପଣେଇଥିଲେ। ତାଙ୍କର ପିତୃପୁରୁଷ ଆଗରୁ ମଧ୍ୟ ସେମାନେ ସାମ୍ରାଜ୍ୟବାଦୀ ନୀତି ଅନୁସରଣ କରିଥିଲେ। ତ ତାଙ୍କୁ ଅନୁସରଣ କରି ଅଶୋକ ମଧ୍ୟ ସାମ୍ରାଜ୍ୟବାଦ ନୀତି ଅନୁସରଣ କରିଥିଲେ। ବିନ୍ଦୁସାରଙ୍କ ପରେ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ହୋଇଥିଲେ। ବିନ୍ଦୁସାରଙ୍କ ପରେ ଅଶୋକ। ଏହି ସମୟରେ ତାଙ୍କ ବାପା ବିନ୍ଦୁସାରଙ୍କୁ ଯେତେବେଳେ ତାଙ୍କ ପରେ ପରେ ଅଶୋକ ହିଁ ମାନେ ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ହୋଇଥିଲେ। ଏହି ସମୟରେ କଳିଙ୍ଗ ଏକ ଅଭିଜିତ ରାଷ୍ଟ୍ର ଭାବରେ ତାର ସ୍ୱାଧୀନତା ବଜାୟ ରଖିଥିଲା। ମଗଧର ସୀମା ସହିତ ସଂଲଗ୍ନ ଥିବାରୁ କଳିଙ୍ଗର ସ୍ୱାଧୀନତା ମଗଧ ପାଇଁ ବିପଦ ସୃଷ୍ଟି କରିଥିଲା। ଯେହେତୁ କଳିଙ୍ଗ ସ୍ୱାଧୀନତା ଭାବରେ ଥିଲା, ତ ମଗଧ ପାଇଁ ଏଇଟା ଗୋଟେ ମାନେ ସ୍ୱାଧୀନ ମାନେ ଏଇଟା ଗୋଟେ ବିପଦ ସୃଷ୍ଟି, ମାନେ ସେମାନେ ବିପଦ ବୋଲି ଭାବୁଥିଲେ ଏହାକୁ। ସାମରିକ ଦୃଷ୍ଟିକୋଣରୁ କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ ଥିଲା। ମାନେ ସାମରିକ ଦୃଷ୍ଟିକୋଣରୁ କଳିଙ୍ଗରେ ମଧ୍ୟ ବହୁତ ବଡ଼ ବଡ଼ ଯୋଦ୍ଧା ଥିଲେ ସେହି ସମୟରେ। ତ ନିଜର ସାମ୍ରାଜ୍ୟ ବିସ୍ତାର ଲିପ୍ସାକୁ ଚାରିତାର୍ଥ କରିବା ପାଇଁ ତଥା ଅଖଣ୍ଡ ଭାରତର ଅଧିକାରୀ ହେବା ପାଇଁ ଅଶୋକଙ୍କ କଳିଙ୍ଗ ଅଧିକାର, ମାନେ ଅଖଣ୍ଡ ସବୁ ରାଜ୍ୟ ଜୟ, ପ୍ରାୟତଃ ରାଜ୍ୟ ଜୟ କରିଥିଲେ ଏବଂ କଳିଙ୍ଗ ବାକି ଥିଲା, ତ କଳିଙ୍ଗକୁ ମଧ୍ୟ ଜୟ କରିବା ପାଇଁ ସେ ଲାଗି ପଡ଼ିଥିଲେ। ସ୍ୱାଧୀନ କଳିଙ୍ଗର ମାନେ କଳିଙ୍ଗ ଗୋଟେ ସେ ସମୟରେ ଡେମୋକ୍ରାଟିକ୍ ଷ୍ଟେଟ୍ ଥିଲା ବୋଲି କୁହାଯାଏ। ତ ସ୍ୱାଧୀନ କଳିଙ୍ଗର ଅବସ୍ଥିତି ତାଙ୍କ ପାଇଁ ଥିଲା ଅସହ୍ୟ ବୋଲି କୁହାଯାଇପାରିବ। ତେଣୁ କଳିଙ୍ଗକୁ ଜୟ କରି ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଅଶୋକ ବଦ୍ଧପରିକର ଥିଲେ। ତାପରେ ଅର୍ଥନୈତିକ କାରଣ କ'ଣ ଓ ବାଣିଜ୍ୟଗତ କାରଣ କ'ଣ? ଦେଖ, କଳିଙ୍ଗ ଥିଲା ଏକ ସମୃଦ୍ଧଶାଳୀ ରାଜ୍ୟ, ଯାହାକି ମଗଧର ସାମ୍ରାଜ୍ୟର ଚକ୍ଷୁଶୂଳ ହୋଇଥିଲା। କଳିଙ୍ଗର ଥିଲା ଅନେକ ବନ୍ଦର, ମାନେ କହିପାରିବ କଳିଙ୍ଗ ଯେହେତୁ ମାନେ ସମୁଦ୍ରକୁ ଲାଗିକି ରହିଥିଲା, ଆଉ ଏଠି ମାନେ ବଡ଼ ବଡ଼ ବନ୍ଦର ସବୁ ଥିଲା, ଆଉ ସେଇ ବନ୍ଦରରୁ ମାନେ ଜାହାଜମାନ ବା କହିପାରିବ ବିଜନେସ୍ ଭଲ ହେଉଥିଲା ସେ। ତ ସେଥିପାଇଁ ସେଇ ଦୃଷ୍ଟିକୋଣରୁ କଳିଙ୍ଗ ଏକ ମାନେ କହିପାରିବ ଶକ୍ତିଶାଳୀ କହିପାରିବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରେ ସମୃଦ୍ଧ ଥିଲା। ତ ତାକୁ ଅକ୍ତିଆର କରିଦେଲେ ଅର୍ଥନୈତିକ ସ୍ଥିତିରେ ମାନେ ମଗଧ ଆଉ ଦୁର୍ବଳ ରହିବ ନାହିଁ। ସେଇ କାରଣରୁ ମଧ୍ୟ ମାନେ କଳିଙ୍ଗ ଜୟ କରିଥିବାର ଅନୁମାନ କରାଯାଏ। ପିଲାମାନେ, ବଣିକମାନେ ସୁଦୂର ବାଲି, ଜାଭା, ମାଳୟ ଆଦି ଦ୍ୱୀପଗୁଡ଼ିକ ସହିତ ନୌବାଣିଜ୍ୟ କହୁଥିଲେ କି ବିଜନେସ୍ ପାଇଁ ଏଇଟା ବହୁତ ବଢ଼ିଆ ଥିଲା। ତ ଆଜି ବି ଓଡ଼ିଶା ଏମିତି ଜାଗା ଅଛି ଯେଉଁଟାକି ବିଜନେସ୍ ପାଇଁ ବହୁତ ବେଷ୍ଟ ବୋଲି କୁହାଯାଉଛି। ସ୍ଥଳପଥରେ ମଧ୍ୟ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତକୁ ଥିବା ବାଣିଜ୍ୟ ପଥ କଳିଙ୍ଗ ମଧ୍ୟ ଦେଇ ଯାଉଥିଲା। ମାନେ ସ୍ଥଳପଥ ମଧ୍ୟ ମାନେ ବଢ଼ିଆ ରାସ୍ତା ଥିଲା କଳିଙ୍ଗ ଦେଇକି ଯିବା ପାଇଁ। ମଗଧ ଏହି ଭୌଗୋଳିକ ଅବସ୍ଥିତିରୁ ବଞ୍ଚିତ ଥିଲା। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ କଳିଙ୍ଗ ଭଳି ସମୃଦ୍ଧିଶାଳୀ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଅଶୋକ ନିମନ୍ତେ ଜରୁରୀ ହୋଇପଡ଼ିଲା। ତାପରେ ତିବ୍ବତୀୟ ଲେଖକ ଲାମା କ'ଣ କହିଛନ୍ତି? ତାରନାଥଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ କଳିଙ୍ଗର ନାଗମାନେ ଅଶୋକଙ୍କର ଅଳଙ୍କାରମାନ ଲୁଟି, ଆଉ ଗୋଟେ ହିସାବରେ ବି କୁହାଯାଇପାରେ ଏଇଟା, ମାନେ କହୁଥିଲି, କୁହାଯାଏ, ଏଇଟା ଅଛି ବି ଇତିହାସରେ ଯେ ନାଗାମାନେ କିଛି ଅଛନ୍ତି, ନାଗମାନେ ଯେଉଁମାନେ ଲୁଟି ଆଣିଥିଲେ ତାଙ୍କର ଅଳଙ୍କାର ବୋଲି ବି କୁହାଯାଏ। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ବି କୁହାଯାଏ। ସମ୍ଭବତଃ କଳିଙ୍ଗର ନାବିକମାନେ ମୌର୍ଯ୍ୟ ତରୀଗୁଡ଼ିକୁ ଆକ୍ରମଣ କରି ଲୁଣ୍ଠନ କରିଥିଲେ। କିନ୍ତୁ ଏହାର ଅନ୍ୟ କୌଣସି ଐତିହାସିକ ମାନେ ୟା ଉପରେ ବେଶୀ କିଛି ମାନେ ସେମିତି ତଥ୍ୟ ମାନେ ନାହିଁ। ଏହା ଖାଲି କୁହାଯାଇଛି, ଜଷ୍ଟ ଗୋଟେ ମାନେ କାଳ୍ପନିକ ହିସାବରେ କୁହାଯାଇଛି। ଅଶୋକଙ୍କ କଳିଙ୍ଗ ଆକ୍ରମଣ ପଛରେ ଏକ କିମ୍ବଦନ୍ତୀ ଅଛି, ଯାହାକି ଓଡ଼ିଶାର ଉପକୂଳବର୍ତ୍ତୀ ଧୀବରମାନଙ୍କ ମଧ୍ୟରେ ବହୁଳ ଭାବେ, ଏଇଟା ବି ମଧ୍ୟ ଗୋଟେ କିମ୍ବଦନ୍ତୀ କହିପାରିବା। କିମ୍ବଦନ୍ତୀ ଅନୁସାରେ ଅଶୋକ କଳିଙ୍ଗର କାରୁବାକି ନାମକ ଏକ ଧୀବର କନ୍ୟାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଆକ୍ରମଣ ଯୋଜନା କରିଥିଲେ ମଧ୍ୟ କୁହାଯାଏ। ଆହ୍ଲାବାଦରୁ ପ୍ରାପ୍ତ ରାଣୀ ସ୍ତମ୍ଭ ଲେଖରୁ ଜଣାପଡ଼ିଯାଏ, ଅଶୋକଙ୍କର କାରୁବାକି ନାମକ ଏକ ଜଣେ ରାଣୀ ଥିଲେ, ଯାହାଙ୍କ ପୁତ୍ର ନାମ ଥିଲା ତିଭର ଦେବ। ତେଣୁ ଓଡ଼ିଶାର କିମ୍ବଦନ୍ତୀ ଅଶୋକଙ୍କ ସ୍ତମ୍ଭ ଅଭିଲେଖରେ ବର୍ଣ୍ଣିତ ତଥ୍ୟ ସହ ମେଳ ଖାଉଥିବାରୁ ଏହି ହିସାବରେ ମାନେ ଐତିହାସିକ କିଛି ମାନେ ଅଛି ଯେ ଏହି କାରଣରୁ ମାନେ ଅଶୋକ ମାନେ କଳିଙ୍ଗ ଯୁଦ୍ଧ କରିଥିଲେ ବୋଲି କୁହାଯାଇପାରିବ। ତାପରେ କଳିଙ୍ଗ ଯୁଦ୍ଧ କ'ଣ ମୁଖ୍ୟ କାରଣ ଦେଖ। ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ନିକଟସ୍ଥ ଏଇଠି ହେଇଥିଲା କଳିଙ୍ଗ ଯୁଦ୍ଧ। କେଉଁଠି ହେଇଥିଲା, ସଂଘଟିତ ହୋଇଥିଲା? ନିକଟସ୍ଥ ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଏହି ଯୁଦ୍ଧ ସଂଘଟିତ ହୋଇଥିଲା। ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନ ରକ୍ ଏଡିକ୍ଟ XI ରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ନିହତ ହୋଇଥିଲେ ବୋଲି ଜଣାପଡ଼େ। 1 ଲକ୍ଷରୁ 50,000 ଲୋକ ବନ୍ଦୀ ହୋଇଥିଲେ। ଏହି ଯୁଦ୍ଧରେ ଅଶୋକ ବିଜୟ ଲାଭ କରିଥିଲେ। ପୃଥିବୀ ଇତିହାସରେ ଏହା ଏକ ଭୟଙ୍କର ଯୁଦ୍ଧ ବୋଲି ଅତ୍ୟୁକ୍ତି ହେବ ନାହିଁ। ତ ଏହି ହିସାବରେ କହିପାରିବା। ପରିଣାମ, କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ଗୁରୁତ୍ୱପୂର୍ଣ୍ଣ, ସୁଦୂର ପ୍ରସାରୀ। କଳିଙ୍ଗ ଯୁଦ୍ଧରେ ଅଶୋକ ଯଦିଓ ବିଜୟୀ ହୋଇଥିଲେ, ଏହାର ବିଭୀଷିକା ଓ ରକ୍ତପାତ ମାନେ ଏହି ହିସାବରେ କହିପାରିବ, ଏତେ ଜୋର ତା ମାନେ କଳିଙ୍ଗ ଯୁଦ୍ଧର ମାନେ ପରିଣାମ ହୋଇଥିଲା ଯେ ଅଶୋକ ସେ ରକ୍ତପାତ, ସେ ବିଭୀଷିକା ଦେଖିକି ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଯୁଦ୍ଧର ଦାରୁଣ ଦୁଃଖ ତାଙ୍କ ହୃଦୟକୁ ଆନ୍ଦୋଳିତ କରିଦେଇଥିଲା ପିଲାମାନେ। ତାପରେ ଦେଖ, ଅଶୋକଙ୍କର ହୃଦୟ ପରିବର୍ତ୍ତନ ତ୍ରୟୋଦଶ ଅନୁସାରେ ଅଶୋକ ନିଜର ଅନୁଶୋଚନ ତଥା ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ଦେଖ, ହୃଦୟ ପରିବର୍ତ୍ତନ କିପରି ହେଇଥିଲା। ସେ ଅନୁଭବ କରିଥିଲେ ହିଂସା ଓ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ବରଂ ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ ବୋଲି ସେ ଭାବୁଥିଲେ। ଭବିଷ୍ୟତରେ ଆଉ ଯୁଦ୍ଧ ନ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଆଉ କେବେ ଛାଡ଼ି ଦେଇଥିଲେ, ସେ ଆଉ ଯୁଦ୍ଧ କରିବେ ନାହିଁ। କଳିଙ୍ଗ ଯୁଦ୍ଧ ହିଁ ଥିଲା ତାଙ୍କ ଜୀବନର ପ୍ରଥମ ଓ ଶେଷ ଯୁଦ୍ଧ ବୋଲି କହିପାରିବା। ତାପରେ ଅଶୋକଙ୍କର ବୌଦ୍ଧ ଧର୍ମ ଗ୍ରହଣ କିପରି ହେଇଥିଲା? ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ, ଏଇଟା ସର୍ଟ କ୍ୱେଶ୍ଚନ୍ ଗୋଟେ, ଏଇଟା ପଡ଼େ ସବୁ। ମାନେ କାହାଠାରୁ ମାନେ ସେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବୋଲି କହିପାରିବ। ସେଇଟା ହେଲା ମୁଖ୍ୟ ଗୋଟେ ଏକ ମାର୍କ, ଏଇଟା ପ୍ରାୟ ପଡ଼େ। ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଭେରିଘୋଷ ପରିବର୍ତ୍ତେ ଧର୍ମଘୋଷ ପାଇଁ ସେ ଆହ୍ୱାନ କରିଥିଲେ। ପୂର୍ବର ବିହାର ଯାତ୍ରା ପରିବର୍ତ୍ତେ ସେ ଧର୍ମଯାତ୍ରାରେ ଆରମ୍ଭ କରିଥିଲେ। ବୁଦ୍ଧଙ୍କ ଜୀବନୀ ସହ ସଂଶ୍ଳିଷ୍ଟ ଥିବା ବିଭିନ୍ନ ସ୍ଥାନକୁ ସେ ଧର୍ମଯାତ୍ରା ମଧ୍ୟ କରିଥିଲେ। ତାପରେ ଉଦ୍ଦେଶ୍ୟରେ ଧର୍ମଯାତ୍ରା ଉଦ୍ଦେଶ୍ୟରେ ଯାଇଥିଲେ। ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର ନିମନ୍ତେ ସେ ବିହିତ ପଦକ୍ଷେପ ମାନେ ଗ୍ରହଣ କରିଥିଲେ। ସାଧାରଣ ଲୋକଙ୍କ ଅବଗତ ନିମନ୍ତେ ଧର୍ମସ୍ତମ୍ଭ ମାନଙ୍କରେ ବୌଦ୍ଧ ଧର୍ମର ନୀତି ବିଷୟରେ ଉଲ୍ଲେଖ କରାଯାଇଥିଲା। ଅଶୋକ ମାନେ ସେ ଚାହିଁଥିଲେ ବୌଦ୍ଧ ଧର୍ମ କିପରି ମାନେ ଲୋକମାନଙ୍କ ମାନେ ସଂସ୍ପର୍ଶରେ ଆସିଲେ ଠିକ୍ ହେବ ବୋଲି ସେ ଭାବିକି ଏସବୁ ପ୍ରଚାର ଆରମ୍ଭ କରିଦେଇଥିଲେ। ରାଜଧାନୀ ପାଟଳିପୁତ୍ରରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ ମଧ୍ୟ କରିଥିଲେ। ମୋଗଲିପୁର ତିସ୍ସା ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ଅଶୋକ ନିଜର ପୁତ୍ର ହେମେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ଧର୍ମ ପ୍ରଚାର ନିମନ୍ତେ ସିଂହଳ ପଠାଇଥିଲେ। ସିଂହଳ ମାନେ ଶ୍ରୀଲଙ୍କା ପଠାଇଥିଲେ। ଧର୍ମ ମହାପାତ୍ର ନାମରେ ନିଯୁକ୍ତ କର୍ମଚାରୀ ଲୋକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଜନସାଧାରଣଙ୍କୁ ଶିକ୍ଷା, ତ ଏହି ହିସାବରେ ସେ ତାଙ୍କର ଧର୍ମ ପ୍ରଚାର ଆରମ୍ଭ କରିଦେଇଥିଲେ। ତାପରେ ଜନହିତକାରୀ ବି ଶାସନ ପ୍ରତିଷ୍ଠା କରିଛନ୍ତି ସେ। କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପ୍ରଦେଶ ଭାବରେ ରହିଥିଲା ଓ ତୋଷାଳୀ ଥିଲା କଳିଙ୍ଗର ରାଜଧାନୀ ପିଲାମାନେ ଥିଲା ସେ ସମୟରେ ତୋଷାଳୀ। ଅଶୋକ ନିଜକୁ ପ୍ରଜାବତ୍ସଳ ଶାସକ ରୂପେ ପ୍ରତିପାଦିତ କରିପାରିଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଶୋକଙ୍କର ଶିଳାନୁଶାସନ ରହିଛି। ସେଠି ଲେଖା ହେଇଛି ସେ ପଥରରେ ତାଙ୍କର ଅନୁଶାସନ ଯାକ। କଳିଙ୍ଗରେ ସୁଶାସନ ପ୍ରତିଷ୍ଠା ପାଇଁ ସେ ଅନେକ କର୍ମଚାରୀ ନିଯୁକ୍ତ କରିଥିଲେ। ସେ ନିଜ ଶିଳାନୁଶାସନରେ ଲେଖିଥିଲେ, ସମସ୍ତ ମନୁଷ୍ୟର ମୋର ସନ୍ତାନ ସଦୃଶ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଓ ପରଲୋକରେ ଯେପରି ସୁଖ କାମନା କରେ, ତାହା ମୁଁ ସମସ୍ତଙ୍କ ମନୁଷ୍ୟ ପାଇଁ କାମନା। ତ ସେଇ ହିସାବରେ ସେ ଲେଖିଛନ୍ତି। ତାପରେ କଳା ସ୍ଥାପତ୍ୟରେ ମଧ୍ୟ କିଛି କହିଛନ୍ତି। କ'ଣ କରିଛନ୍ତି ଦେଖ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କଳା ଓ ସ୍ଥାପତ୍ୟର ବିକାଶ ପାଇଁ ଯତ୍ନବାନ ଥିଲେ। କ'ଣ କରିଛନ୍ତି ଦେଖ, ବିଭିନ୍ନ ସ୍ତମ୍ଭ, ସ୍ତୂପ, ବିହାର ଆଦି ନିର୍ମିତ ମଧ୍ୟ କରିଛନ୍ତି। ମଥୁରା, ସାରନାଥ, କୁଶୀନଗର, ତକ୍ଷଶିଳା ଆଦି ସ୍ଥାନରେ ଅଶୋକଙ୍କର ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟକଳାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ କହିପାରିବେ। ସେଇ ଜାଗାରେ କେଉଁ କେଉଁଠି? ମଥୁରା, ସାରନାଥ, କୁଶୀନଗର, ତକ୍ଷଶିଳା ଏହି ସ୍ଥାନ ମାନେ ଅଶୋକଙ୍କର ନିର୍ମିତ ସ୍ତୂପ ମାନେ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ। ତ ଏଇଟା ଏକ୍ଜାମ୍ପଲ୍ ଅଫ୍ ମୌର୍ଯ୍ୟ କଳା ମଧ୍ୟ କହିପାରିବ। ଭାରତୀୟ କଳା ସ୍ଥାପତ୍ୟ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା ଏଇ ମାନେ ଅଶୋକଙ୍କ ସମୟରୁ। ତାଙ୍କ ସ୍ତମ୍ଭାନୁସାରେ ବ୍ୟବହୃତ ପାଲି ଭାଷା ଭାରତରେ ସାଂସ୍କୃତିକ ଏକତା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ତ ଏହି ହିସାବରେ ଆଜି ଆମେ ପଢ଼ିଲେ, ବାକି ଆମେ କାଲି ଦେଖିବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଆଜି ପାଇଁ ଏତିକି। Thank you, thank you everyone.